ବ୍ରହ୍ମପୁରରେ ବନ୍ଦ ହେଲା ଆମ୍ବ ମାର୍କେଟ। ଲଗାତାର ଭାବେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବ୍ରହ୍ମପୁର ଅନ୍ଧପସରାରେ ଥିବା ଆମ୍ବ ମାର୍କେଟକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। କରୋନା ନିୟମ ଉଲ୍ଲଂଘନ କରିବାରୁ ଏହି ଆମ୍ବ ମାର୍କେଟକୁ ସିଲ୍ କରାଯାଇଛି। ତେବେ ବଜାରରେ ପ୍ରବଳ ଜନଗହଳି ହେଉଥିଲା, ତେଣୁ କଟକଣାକୁ ଲୋକେ ମାନୁନଥିଲେ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆମ୍ବ ମାର୍କେଟକୁ ସିଲ୍ କରିଛି ପ୍ରଶାସନ। କରୋନା ନିୟମ ଉଲ୍ଲଂଘନ କରିବାରୁ ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ସାମ୍ନାକୁ ଆସିଛି। ବଜାରରେ ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହି ଆମ୍ବ ମାର୍କେଟ ବନ୍ଦ ରହିବ। ବ୍ରହ୍ମପୁର ଅନ୍ଧପସରାରେ ଥିବା ଆମ୍ବ ମାର୍କେଟକୁ ବନ୍ଦ କରାଯାଇଛି। କରୋନା ନିୟମ ଉଲ୍ଲଂଘନ କରାଯାଇଥିବାରୁ ଏହି ଆମ୍ବ ମାର୍କେଟକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ ଏବଂ ଯେପର୍ଯ୍ୟନ୍ତ ଆଗାମୀ ନିର୍ଦ୍ଦେଶ ନ ଆସିଛି ମାର୍କେଟ ଖୋଲିବା ପାଇଁ, ସେ ପର୍ଯ୍ୟନ୍ତ ଏହି ଆମ୍ବ ମାର୍କେଟ ବନ୍ଦ ରହିବ ବୋଲି କୁହାଯାଇଛି।